ପରେ ଏବେ କଟକରେ ନିଆଁ। କଟକ ଚଣ୍ଡୀଛକ ନେକ୍ସା ସୋରୁମ୍ ପଛରେ ଥିବା ଏକ ଘରୋଇ ହଷ୍ଟେଲରେ ଲାଗିଛି ନିଆଁ, ଆଉ ଅଗ୍ନି ଭୟାବହ ହୋଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବା ବେଳେ ପାଖ ହଷ୍ଟେଲରେ ରହିଥିବା ଛାତ୍ରୀ ଧୂଆଁ ବାହାରୁଥିବା ଦେଖିବାକୁ ପାଇଥିଲେ ଆଉ ଡରରେ ବାହାରକୁ ପଳାଇ ଆସିଥିଲେ। ଘଟଣାସ୍ଥଳରେ ଦୁଇଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି।
ଆକ୍ଚୁଆଲି ସାର୍, ଆମେ 9ଟା 9:30 ଭିତରେ ଆମେ ସେଇଠି ଖାଇବାକୁ ମୁଁ ଦେଉଥିଲି ଛୁଆଙ୍କୁ। ହଠାତ୍ ଦେଖିଲି ଏଇପଟରୁ ନିଆଁଟା ବାହାରିଲା। ଆମେ ଜୋରରେ ମୁଁ ଚିଲେଇଲି, ଚିଲେଇ ସବୁ ଛୁଆଙ୍କୁ ମୁଁ ନେଇକି ଆମେ ପଳେଇ ଆଇଲୁ ତଳକୁ। ଆମେ କହିଲୁ ନିଆଁ ଲାଗିଯାଇଛି। ଆଉ ତାପରେ ଦମକଳ ଫୋନ୍ କଲି, ଆସିଲି, ସବୁ ଏଇ ଜିନିଷ ହେଇଛି। ଆଉ ହଁ, ଦମକଳ ସବୁ ଆସି ପହଞ୍ଚିଲେ, ନିଆଁ ଲିଭିଲେ। ଆଉ ମୁଁ ଜାଣିନି କେମିତି ତାର ପଡ଼ିଲା, ଲାଗିଲା ଏସବୁ।
ସମସ୍ତେ ପଳେଇ ଆସିଛନ୍ତି ବାହାରକୁ?
ହଁ, ବାହାରକୁ ଆମେ ସବୁ ସେଫ୍ ଅଛୁ।
ଏଠି ହଷ୍ଟେଲ କେଇଟା ହଷ୍ଟେଲ ତା ଭିତରେ?
କେହି ନାହାନ୍ତି, ସବୁ ନେଇକି ମୁଁ ପଳେଇ ଆସିଛି, ପୁରା ସେଫ୍। ନା, ଖାଲି ଲେଡ଼ିଜ୍।
ତେବେ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଥିବା ବେଳେ ଦେଖିବାକୁ ବାକି ରହିଲା କେବେ ଏହି ନିଆଁ ଲିଭୁଛି ଆଉ ଏହା ପଛର କାରଣ କ'ଣ ସାମ୍ନାକୁ ଆସୁଛି।
ଆଜି ସନ୍ଧ୍ୟା ପ୍ରାୟ 9ଟା 15 ହେବ ଆମର କଟକ ଦମକଳ କେନ୍ଦ୍ରକୁ ଖବର ଆସିଲା ଯେ ଚଣ୍ଡୀଛକ ପାଖରେ ଗୋଟେ ଅଗ୍ନିକାଣ୍ଡ ଘଟିଛି। ଆମର ସଙ୍ଗେ ସଙ୍ଗେ ଖବର ପାଇ ଆମର କଟକ ଦମକଳ କେନ୍ଦ୍ର, ତାପରେ CDA fire station ବି ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ। ପହଞ୍ଚିଲା ବେଳେ ଦେଖିଲେ ଯେଉଁ ଫାର୍ଷ୍ଟ ଫ୍ଲୋର୍ର ଦୁଇଟା ରେସିଡେନ୍ସିଆଲ୍ ବିଲ୍ଡିଂ ଥିଲା, ଯେଉଁଠି ଦୁଇଟା ଫ୍ୟାମିଲି ରହୁଥିଲେ, ତା ଭିତରେ ବି ତାଙ୍କର ସବୁ ଆସବାବପତ୍ର ଜିନିଷ ଥିଲା, ଗ୍ୟାସ୍ ସିଲିଣ୍ଡର ଦୁଇଟା ଥିଲା। ସେଇଟା ସଙ୍ଗେ ସଙ୍ଗେ ଆମେ ନିଆଁକୁ କଣ୍ଟ୍ରୋଲ କରିଥିଲୁ। ପାଖରେ ଲେଡ଼ିଜ୍ ହଷ୍ଟେଲ ଥିଲା, ବ୍ୟାଙ୍କ ଥିଲା, ନିଆଁ କୌଣସି ଆଡ଼େ ବ୍ୟାପି ନାହିଁ। ଆମେ ସଙ୍ଗେ ସଙ୍ଗେ ନିଆଁକୁ କଣ୍ଟ୍ରୋଲ କରିଦେଇଛୁ। କୌଣସି ଜୀବନର କିଛି କ୍ଷୟକ୍ଷତି ହେଇନି କି କିଛି ଅସୁବିଧା ହୋଇନାହିଁ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ।